ଆଜିର ଏକ ମୁଖ୍ୟ ଖବର ଆଉ ବହୁତ ଖୁସି ଖବର। ସମ୍ବାଦ ବାହିକା ପ୍ରତିଯୋଗିତା ଆଜି ସରିବ ପଞ୍ଜୀକରଣ, 19ରେ ପରୀକ୍ଷା। ସମ୍ବାଦର ସ୍ୱନକ୍ଷତ୍ର ଅବସରରେ ଆସନ୍ତା 19 ତାରିଖରେ ଅନଲାଇନରେ ହେବାକୁ ଯାଉଥିବା ଚିତ୍ରାଙ୍କନ, ହସ୍ତାକ୍ଷର ଓ କୁଇଜ୍ ପ୍ରତିଯୋଗିତା ପାଇଁ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଚିତ୍ରାଙ୍କନର ବିଷୟବସ୍ତୁ ଏବଂ ହସ୍ତାକ୍ଷରର ପ୍ରଶ୍ନପତ୍ର ସେହିଦିନ ସମ୍ବାଦରେ ପ୍ରକାଶ ପାଇବ। ଚିତ୍ରାଙ୍କନ ହ୍ୱାଟ୍ସଆପରେ ମଧ୍ୟ ପଠାଇପାରିବେ। ଉତ୍ତର ଖାତା ପ୍ରତିଯୋଗୀ ନିଜ ଡ୍ରଇଂ ସିଟ୍ ଏବଂ ହସ୍ତାକ୍ଷର ପ୍ରତିଯୋଗୀ A4 କାଗଜରେ ନିଜର ନାମ, ସ୍କୁଲର ନାମ, ଠିକଣା ଓ ମୋବାଇଲ ନମ୍ବର ଲେଖି ଉତ୍ତର ଖାତାର ଫଟୋ ଉଠାଇ ରେଜିଷ୍ଟ୍ରେସନ ନମ୍ବର ସହ ସମ୍ବାଦ ଆମ ଓଡ଼ିଶା ଆପ୍ରେ ଅପଲୋଡ଼ କରିବେ। ଏଥିରେ କୌଣସି ଅସୁବିଧା ହେଲେ ଉତ୍ତର ଖାତାର ଫଟୋ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ପରୀକ୍ଷା ଦିନ 19 ତାରିଖ ପ୍ରତିଯୋଗିତାର ବିଷୟବସ୍ତୁ, ପ୍ରଶ୍ନପତ୍ର ସହିତ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ପ୍ରକାଶ ପାଇବ। ଏହି ପ୍ରତିଯୋଗିତା ପାଇଁ ପଞ୍ଜୀକରଣ 18 ତାରିଖରେ ଶେଷ ହେଉଛି। ଆଗ୍ରହୀ ଛାତ୍ରଛାତ୍ରୀ ସମ୍ବାଦ ଆମ ଓଡ଼ିଶା ଆପ୍ରେ ପଞ୍ଜୀକରଣ କରିପାରିବେ। https://competition.sambad.inରେ ମଧ୍ୟ ପଞ୍ଜୀକରଣ ହୋଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋବାଇଲ ନମ୍ବର 9178767536 ସହ ଯୋଗାଯୋଗ କରିଯାଇପାରିବ। ତ ଏହି ଖୁସି ଖବର, ଏଇ ଯେଉଁ ହେବ ତିନୋଟି ପ୍ରତିଯୋଗିତା, ଡ୍ରଇଂ, କୁଇଜ୍ ଏବଂ ହସ୍ତାକ୍ଷର ଲିଖନ। ତ ଆପଣ ମଧ୍ୟ ଏଥିରେ ଭାଗ ନେଇପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଭାଗ ନିଅନ୍ତୁ। କ'ଣ ହେଉଛି, ଅନଲାଇନରେ ତ ହେବ। ଧନ୍ୟବାଦ ଫ୍ରେଣ୍ଡ। ଭିଡ଼ିଓଟି କିପରି ଲାଗିଲା ସେୟାର ମଧ୍ୟ କରିଦେବେ ନିଜ ସାଙ୍ଗ ସହିତ। ଧନ୍ୟବାଦ।